ସଂଘର୍ଷର କାହାଣୀ ବଖାଣିଲେ ପ୍ରିୟଙ୍କା ଗିରି। ବିଫଳତାକୁ ସଫଳତାରେ ପରିଣତ କରିବାର କହିଲେ ମନ୍ତ୍ର। ଯୁବପିଢ଼ିଙ୍କୁ ପ୍ରେରଣା ଦେବ ପ୍ରିୟଙ୍କା ଗିରିଙ୍କ ଏହି କାହାଣୀ। ସରକାରୀ ହେଉ କି ବେସରକାରୀ, ଆଜିକାଲି ଚାକିରି ଖଣ୍ଡେ କରିବା ପାଇଁ ବହୁ ସଂଘର୍ଷର ସାମ୍ନା କରିବାକୁ ପଡ଼ୁଛି। ନିଯୁକ୍ତି ସୁଯୋଗ ଆଜିର ଯୁବପିଢ଼ିମାନଙ୍କ ପାଇଁ ଏକ ମୁଖ୍ୟ ସମସ୍ୟା ହୋଇ ଉଭା ହୋଇଛି। ତେବେ ଏପରି ଏକ କାହାଣୀ ବର୍ତ୍ତମାନ ସାମ୍ନାକୁ ଆସିଛି, ଯାହା ଚାକିରି ଖୋଜୁଥିବା ଯୁବପିଢ଼ିଙ୍କୁ ପ୍ରେରଣା ପ୍ରଦାନ କରିବ। ହଁ ଦର୍ଶକ ବନ୍ଧୁ, ଗୁରୁଗ୍ରାମର ଏହି ସଫ୍ଟୱେୟାର ଇଞ୍ଜିନିୟର ପ୍ରିୟଙ୍କା ଗିରି, ଯିଏକି 4 ମାସ ଧରି ବିଭିନ୍ନ କମ୍ପାନୀଗୁଡ଼ିକରୁ ପ୍ରତ୍ୟାଖ୍ୟାନ ସମ୍ମୁଖୀନ ହେଉଥିଲେ, ହେଲେ ସେ ଏବେ ଗୁଗଲରେ ଏକ ଉଚ୍ଚ ପଦବୀ ପାଇଛନ୍ତି। ତାଙ୍କର ଏହି ସଂଘର୍ଷରୁ ସଫଳତାର ଯାତ୍ରାକୁ ଏକ ଭିଡ଼ିଓ ମାଧ୍ୟମରେ ସେ ନିଜେ ବଖାଣିଛନ୍ତି। ସେ ନିଜର ସଫଳତାର ମନ୍ତ୍ର ସମସ୍ତଙ୍କ ସହିତ ସେୟାର କରିଛନ୍ତି। ପ୍ରିୟଙ୍କା ନିଜ ଜୀବନର କଠିନ ପର୍ଯ୍ୟାୟଗୁଡ଼ିକ ବିଷୟରେ କହିଥିଲେ। ସେ ସେୟାର କରିଥିଲେ ଯେ କେଉଁଭଳି ଭାବରେ ସେ ବିନା ଚାକିରିରେ ସଂଘର୍ଷ କରୁଥିବା ସମୟରେ ମାଇକ୍ରୋସଫ୍ଟ ଏବଂ ମେଟା କମ୍ପାନୀରେ ତାଙ୍କର ସାକ୍ଷାତକାର କିପରି ଥିଲା। ସୋସିଆଲ ମିଡିଆରେ ତାଙ୍କର ଏହି ଭିଡ଼ିଓ ବିଜୁଳି ବେଗରେ ଭାଇରାଲ ହେବା ସହ ଲୋକପ୍ରିୟତା ହାସଲ କରିଛି।
4 months of unemployment, interviewed at Microsoft, Meta, and finally landed at Google. I can tell you one thing, girls. सब बकवास है जो बोल रहे हैं ना कि हो नहीं सकता या बहुत डिफिकल्ट है, सब बकवास है। That is what people want you to believe because for them it is easy and it reduces competition. I would just say करते रहो यार, हो जाएगा, बता रही हूँ, हो जाएगा।
ପ୍ରିୟଙ୍କାଙ୍କ କହିବା ଅନୁଯାୟୀ, ଅନେକ ପ୍ରତିଭାବାନ ପ୍ରାର୍ଥୀ ଆବେଦନ ଦାଖଲ କରିବା ପୂର୍ବରୁ ନିଜକୁ ପ୍ରତିଯୋଗିତାରୁ ବାଦ୍ ଦେଇଦିଅନ୍ତି, କିନ୍ତୁ ତାହା ଉଚିତ ନୁହେଁ। ଚାକିରି ଖୋଜୁଥିବା ଲୋକଙ୍କୁ ଉତ୍ସାହିତ କରି ସେ କହିଛନ୍ତି, ମୁଁ କେବଳ କହିବି ଯେ କାମ ଜାରି ରଖନ୍ତୁ, ସଫଳତା ଦିନେ ନା ଦିନେ ନିଶ୍ଚୟ ମିଳିବ। ପ୍ରିୟଙ୍କାଙ୍କ ଏହି ଭିଡ଼ିଓରେ ସୋସିଆଲ ମିଡିଆ ବ୍ୟବହାରକାରୀମାନେ ଅନେକ କମେଣ୍ଟ ମଧ୍ୟ କରିଛନ୍ତି। କେହି କେହି ଏହା ଉପରେ ପଜିଟିଭ୍ କମେଣ୍ଟ ଦେଇ ପ୍ରିୟଙ୍କାଙ୍କୁ ପ୍ରଶଂସା କରିଛନ୍ତି ତ ଆଉ କିଛି ୟୁଜର ପ୍ରିୟଙ୍କାଙ୍କୁ ଥଟ୍ଟା କରିଛନ୍ତି। ତେବେ ପ୍ରିୟଙ୍କା ଗିରିଙ୍କ ଏହି ଯାତ୍ରା ଚାକିରି ଆଶାୟୀଙ୍କ ଆତ୍ମବିଶ୍ୱାସ ବଢ଼ାଇବାରେ ସାହାଯ୍ୟ କରିବ ବୋଲି ମତ ରଖିଛନ୍ତି ଅନେକ social media users.
I would just say
Bureau report, Ranchal live.
हो जाएगा।